ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ରୋଡ ଶୋ। 8ରେ ରାଜନାଥ, 9ରେ ଗଡ଼କରୀ ଓ ହିମନ୍ତ ବିଶ୍ୱ ଶର୍ମାଙ୍କ କ୍ୟାମ୍ପେନ୍। ଓଡ଼ିଶାରେ ମାଳମାଳ କେନ୍ଦ୍ରୀୟ ନେତାଙ୍କ ପ୍ରଚାରକୁ ନେଇ ପଦ୍ମ କ୍ୟାମ୍ପ ଉତ୍ସାହିତ। ବିଜେଡି କହିଲା, ଘାରିଛି ପରାଜୟର ଭୟ। ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଶାହା, ଜ୍ୟୋତିରାଦିତ୍ୟ, ପ୍ରଫୁଲ୍ଲ ପଟେଲ, ସୁପ୍ରିୟା ସୁଲେଙ୍କ ସମେତ 1351 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ସନ୍ଧ୍ୟା 5ଟା ସୁଦ୍ଧା 60% ମତଦାନ। ଗୁଜରାଟ, ଗୋଆ ଏବଂ କର୍ଣ୍ଣାଟକରେ ନିର୍ବାଚନ ଶେଷ। ସମ୍ବଲପୁରରେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। 24 ବର୍ଷରେ କଣ କରିଛ କହି ଖୋଲା ବିତର୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ। ସେପଟେ ବିଜେଡିର କାଉଣ୍ଟର, ବିଜେପିର ସଂକଳ୍ପ ପତ୍ରକୁ ମିଛ କହି ସମାଲୋଚନା। ସ୍ୱତନ୍ତ୍ର ପାହ୍ୟା, ଏମଏସପି, ଆବାସ, ଏନ୍ଏଚ୍ 55 ପ୍ରସଙ୍ଗରେ ଆଟାକ୍। ପ୍ରଚାର ମଇଦାନ ପରେ ସୋସିଆଲ ମିଡିଆରେ ବିଜେଡି ବିଜେପି ଯୁଦ୍ଧ। ଜୁନ୍ 9 ଶପଥ ସମାରୋହ ନିମନ୍ତ୍ରଣ ପତ୍ର ଛାପି ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କଲେ ବିଜେଡି ନେତା। ଜୁନ୍ 4 ବିଜେଡିର ଏକ୍ସପାରି ଡେଟ୍ କହି ପ୍ରତୀକାତ୍ମକ ଚିତ୍ର ପୋଷ୍ଟ କଲେ ବିଜେପି ସାଂସଦ ଅପରାଜିତା। କାହାର ହେବ ବାରବାଟୀ କଟକ? କଂଗ୍ରେସ ପ୍ରାର୍ଥୀ ସୋଫିଆଙ୍କ ପାଇଁ ଭୋଟ ମାଗିଲେ ସାନ ଭଉଣୀ ଏବଂ ଶାଶୁ। ସାହି ବସ୍ତିରେ ସଭା କରି ଭୋଟରଙ୍କ ନିକଟତର ହେଲେ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା। ମହିଳା ସମାବେଶରୁ ଜନମତ ଯୋଗାଡ଼ରେ ବିଜେପିର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ତାତି କମାଇଲା କାଳବୈଶାଖୀ। ମାଲକାନଗିରି ମାଥିଲି ବ୍ୟାପକ କ୍ଷତି। ସେପଟେ ଆସନ୍ତା 24 ଘଣ୍ଟାରେ ଝଡ଼ବର୍ଷା ନେଇ 16 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। ଆହୁରି 5 ଦିନ ବର୍ଷା ନେଇ ଆକଳନ।